ଅଦିନରେ ମାଡ଼ି ଆସିଲା ବର୍ଷା। 2 ଦିନ ଲଗାତାର ବର୍ଷିଲା, ଆଉ ତାପରେ ଅମଳ ଧାନର ଏ ଅବସ୍ଥା। ମଣ୍ଡିରେ ଭିଜୁଛି ହଜାର ହଜାର ବସ୍ତା ଧାନ। ପାଲ ଉପରେ ଜମି ରହିଛି ବର୍ଷା ପାଣି, ଆଉ ତଳେ ସୁଅ କାଟୁଛି। ଓଦା ଧାନକୁ ଶୁଖାଇବାକୁ ଯେତେ ଚେଷ୍ଟା କଲେ ବି 2 ଦିନ ଧରି ବର୍ଷା ଓ କୁଆପଥର ମାଡ଼ ଖାଇଥିବା ଧାନ ସହଜରେ କ'ଣ ଶୁଖିବ? ଓଦା ଧାନରେ ଗଜା ହେବାକୁ ବସିଲାଣି। ଓଡ଼ିଶାର ଭାତହାଣ୍ଡି କୁହାଯାଉଥିବା ବରଗଡ଼ ଜିଲ୍ଲାର ଅଧିକାଂଶ ମଣ୍ଡିରେ ଦୟନୀୟ ସ୍ଥିତି। ଅଦିନିଆ ବର୍ଷାରେ ବର୍ଷକର ପରିଶ୍ରମ ଧୋଇ ଯାଇଥିବା ବେଳେ ଧାନ ସଂଗ୍ରହରେ ପ୍ରଶାସନର ଅବହେଳାକୁ ଦାୟୀ କରିଛନ୍ତି ଚାଷୀ। ମଣ୍ଡିରେ ପଡ଼ି ଓଦା ହୋଇଥିବା ସମସ୍ତ ଧାନକୁ ବିନା କଟନୀ ଛଟନୀରେ ଉଠାଇବାକୁ ଦାବି ଉଠିଛି।
ଚାରିଟା ପାଞ୍ଚଟା ପଞ୍ଚାୟତକେ ନେଇକରି ଗୋଟେ କ୍ରୟ କେନ୍ଦ୍ର କରାହେଇଛି। ସେ କ୍ରୟ କେନ୍ଦ୍ରରେ କୌଣସି ପ୍ରକାର ବ୍ୟବସ୍ଥା ନାଇଁନ, ଆଉ ସବୁ ଧାନ ଭିଜି ଯାଇଛି। ଯଦି ଆଜି କାଲି ଭିତରେ ଯଦି ଧାନ ଉଠା ନଯାଏ, ତାହେଲେ ସବୁ ଧାନ ଗଜା ଦେଇଦେବ। ଆମେ ଦାବି କରୁଛୁ ଯେ ଆଜି କାଲି ଭିତରେ ସବୁ ଧାନକୁ ବିନା କଟି ଛଟିରେ ଉଠାଯାଉ।
ଟପ୍ ପ୍ରାୟୋରିଟି ଓଦା ଧାନ ଲିଫ୍ଟିଂ ଚାଲିଛି। ଶୁଖା ଧାନଟା ଯେଉଁଟା ଅଛି ପାଲ ତଳେ ସୁରକ୍ଷିତ ଭାବରେ, ସେଟାକୁ ସେକେଣ୍ଡ ପ୍ରାୟୋରିଟି ରଖାଯାଇଛି। ଟପ୍ ପ୍ରାୟୋରିଟି ଓଦା ଧାନ ଉଠା ଚାଲିଛି ବର୍ତ୍ତମାନ। କଟନୀ ଛଟନୀରେ କୌଣସି ପ୍ରଶ୍ରୟ ଦେବୁନି, ତାକୁ ଦୃଢ଼ ହସ୍ତରେ ଦମନ କରିବୁ, କରୁଛୁ ମଧ୍ୟ।
ଅମଳ ଧାନ ବିକ୍ରି ବେଳକୁ ଦାଉ ସାଜିଛି ଅଦିନିଆ ବର୍ଷା। ପଦ୍ମପୁର ପାଇକମାଳ ମଣ୍ଡିରେ ସବୁ କିଛି ଉଜାଡ଼ି ଦେଇଛି ତୁହାକୁ ତୁହା ହୋଇଥିବା ବର୍ଷା। କୁଚିଣ୍ଡାର ଜମନକିରା, ଧୁଡ଼ିପାଲି, ସୁବର୍ଣ୍ଣପାଲି ଓ ଡିମିରିମୁଣ୍ଡା ମଣ୍ଡିରେ ଖୋଲା ଆକାଶ ତଳେ ଗଜା ହେବାକୁ ବସିଛି ହଜାର ହଜାର ବସ୍ତା ଧାନ। ଭିଜା ଧାନକୁ ଦେଖି ଚାଷୀ ଆଖିରୁ ଲୁହ ଗଡ଼ି ଯାଉଥିବା ବେଳେ ତରତର ହୋଇ ଘରକୁ ଫେରାଇ ନେଉଛି। 2 ଦିନର ବର୍ଷାରେ ବେହାଲ ହୋଇପଡ଼ିଥିବା ବଣାଇରେ ବି ଭିଜୁଛି ଚାଷୀର ଝାଳ ବୁହା ପରିଶ୍ରମ।
ବର୍ଷାତେ ଆମର ଧାନ ମାନେ ସବୁ ପାଏନ୍ ଥି ଭିଜି କରି ପୁରା ଭରିଛେ ମଣ୍ଡିରେ ସବୁଆଡ଼େ। ଇତାର କିଛି ପଦକ୍ଷେପ ସରକାର ନି ନେବା ବେଲେ ଆମେ ମରବାରଟା ଆମର ସୁନିଶ୍ଚିତ, ଆଉ କିଛି ଉପାୟ ନାହିଁ।
ଖାଲି ଅମଳ ଧାନ ନୁହେଁ, ଲଗାଣ ବର୍ଷାରେ ପ୍ରଭାବିତ ହୋଇଛି ପନିପରିବା ଚାଷ। ବରଗଡ଼ ଜିଲ୍ଲାର ଅମ୍ବାଭୋନାରେ ଉଜୁଡ଼ି ଯାଇଛି କୋବି, ଟମାଟୋ, ସୋରିଷ ଓ ବାଇଗଣ ଚାଷ। ବଣାଇରେ ଏଥର ଆଳୁ ଚାଷ ଭଲ ହୋଇଥିବା ବେଳେ କିଆରି ଭିତରେ ପାଣି ପଶିଛି। ମାଟି ମାଡ଼ିଯାଇଛି ଫୁଲକୋବି ଫସଲରେ। ପନିପରିବା ଚାଷ ପାଇଁ ସାରା ପଶ୍ଚିମ ଓଡ଼ିଶାରେ ନାଁ କରିଥିବା ସୁନ୍ଦରଗଡ଼ ଜିଲ୍ଲାର ନୂଆଗାଁରେ ପରିବା ଚାଷୀଙ୍କ ମୁଣ୍ଡରେ ଚଡ଼କ ପଡ଼ିଛି। ଏକର ଏକର ଜମିରେ ହୋଇଥିବା ବନ୍ଧାକୋବି, ଫୁଲକୋବି, ବିନ୍ସ, ମୂଳା ଓ ଟମାଟୋ ଫସଲ ନଷ୍ଟ ହୋଇଯାଇଛି।
ଏବେ କୋବି ହେଇଛି, ଟମାଟୋ ହେଇଛି, ଫୁଡ଼ ଫୋଡ଼ ଲାଗିଥିଲା, ସେଇଟା ଖରାପ ହେଇଯାଉଛି ମାଟିରେ ଇଏ ହେଇକି, ଧୂଳି ଫୁଡ଼ି ଲାଗିକି। ତ ସେଇଗୁଡ଼ା ଏବେ ଆମେ ତ ସେଇ ଲୋନ୍ଟା ସୁଝି ପାରିବା ନାହିଁ।
କରାମାଡ଼ ହେଲା ଆଉ ଅଚାନକ ଏଇଟା ବର୍ଷାଟା ପଲେଇ ଆଲା। ଆମେ ନା ଭାବିଥାଇ କି ଏନ୍ତା ଏଇଟା ହେବା ବୋଲିକରି। ଆଉ ଏଇଟା ଯେତ୍କି ବଦରେ ହେଇଛି, ଆମକୁ ନା ଲାଗବାର କି ଏଥି ଆମେ ଆଉ 10% ବି ଆମର କିଛି ଫାଇଦା ମିଲବା ବୋଲିକରି ଆମେ ନା ଭାବେ ଆଜ୍ଞା।
ପ୍ରଥମେ ବାତ୍ୟା ଜୱାଦ ପ୍ରଭାବରେ ବର୍ଷା, ଆଉ ଏବେ ଅଦିନିଆ ବର୍ଷା ଚାଷୀଙ୍କ ନିଦ ହଜାଇ ଦେଇଛି। Bureau report, OTV.